Subscribe now and press the bell icon. Never miss an update.
ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟର ଚ୍ୟାନେଲ କଳିଙ୍ଗ ଫୋକସକୁ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ବର୍ତ୍ତମାନର ମୁଖ୍ୟ ଖବର ହେଉଛି, ନବଜାତ ଶିଶୁ ପିଠିରେ ଟ୍ୟୁମର, ସହାୟତା ପାଇଁ ଅନୁରୋଧ। ସ୍ଥାନ ହେଉଛି ବାଲେଶ୍ୱର ସିମୁଳିଆ। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଅନ୍ତର୍ଗତ ଦଧିବାମନପୁର ଗ୍ରାମର ଅଜୟ ଜେନା ଓ ତାଙ୍କ ସ୍ତ୍ରୀ ମାନସୀ ଜେନା ଓ 6 ମାସର ଶିଶୁପୁତ୍ର ଉଦିତ ଜେନା। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ କୁନି ପୁତ୍ର ସହିତ ଅଜୟ ଜେନାଙ୍କ ମା ଗୋଟିଏ ଘରେ ବସବାସ କରନ୍ତି। ମା ମାନସୀ ଜେନା ପିଲାଟିକୁ ଜନ୍ମ ଦେବା ପରେ ପରିବାର ସଦସ୍ୟ ଖୁସି ହୋଇଯାଇଥିଲେ। ପରିବାରରେ ଏକ ପୁତ୍ର ଜନ୍ମ ହେଲା ସତ, ହେଲେ ଏ ନିଷ୍ପାପ ଶିଶୁଟି ଜନ୍ମ ହେବାର କିଛି ଦିନ ପରେ ଟ୍ୟୁମର ରୋଗରେ ଆକ୍ରାନ୍ତ ହେଲା। ପିଲାଟିର ପିଠିରେ ପ୍ରଥମେ ଛୋଟ ଟ୍ୟୁମରଟିଏ ହୋଇଥିବାର ଦେଖି ପରିବାର ଲୋକ ଉଦିତକୁ ପ୍ରଥମେ ଭଦ୍ରକ ଓ ପରେ କଟକ ଶିଶୁ ଭବନକୁ ନେଇଥିଲେ। ଚିକିତ୍ସା ନିମନ୍ତେ ଡାକ୍ତରଙ୍କ ସହ ପରାମର୍ଶ କରିବା ପରେ ଡାକ୍ତର ତାଙ୍କୁ ଅପରେସନ୍ କରିବା ପାଇଁ କହିଥିଲେ। ଛୋଟ ପିଲା ହୋଇଥିବାରୁ ଅପରେସନ୍ କଲେ ଜୀବନ ପ୍ରତି ବିପଦ ରହିଛି କହିବା ସହ 6 ମାସ ପରେ ଅପରେସନ୍ ଆରମ୍ଭ କରିବା ପାଇଁ ଡାକ୍ତର କହିଥିଲେ। ହେଲେ ଶିଶୁଟି ଯେତେ ବଢ଼ୁଛି, ତାର ଟ୍ୟୁମରର ଆକାର ମଧ୍ୟ ସେତେ ବଢ଼ି ବଢ଼ି ଚାଲିଛି। ଶିଶୁଟିକୁ ଖୁଆଇବା, ଶୁଆଇବା, ଦେହରେ ତେଲ ଲଗାଇବା ବାପା ମାଆଙ୍କ ପକ୍ଷେ ବହୁତ କଷ୍ଟ ହୋଇପଡ଼ିଛି। ଶିଶୁଟିକୁ ସବୁବେଳେ କଡ଼େଇକି ଶୁଆଇବାକୁ ପଡ଼ୁଛି ବୋଲି ତାଙ୍କ ପରିବାର ଲୋକେ କହୁଛନ୍ତି। ଅନ୍ୟପଟେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରହିବା ପାଇଁ ଖଣ୍ଡେ ଘର ବ୍ୟତୀତ ଜମି ଖଣ୍ଡିଏ ମଧ୍ୟ ନାହିଁ। ଅଜୟ ମୂଲ ଲାଗିଲେ ପରିବାର ଚଳେ। ଦୁଇ ଓଳା ଦୁଇ ମୁଠା ଖାଇବା ପାଇଁ ଅଜୟଙ୍କୁ ପର ଘରେ ମୂଲ ଲାଗିବାକୁ ପଡ଼େ। ଯେଉଁଦିନ କାମ ନ ମିଳେ, ସେଦିନ ଉପାସ ରହିବା ଛଡ଼ା ଆଉ କିଛି ବାଟ ନଥାଏ। ଯଦି ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ଯୋଗାଇ ଦିଆଯାଏ, ତାହେଲେ ପିଲାଟିର ଚିକିତ୍ସା ହୋଇପାରନ୍ତା ଏବଂ ପିଲାଟି ସୁସ୍ଥ ହୋଇ କୁନି ଓଠରେ ଖିଲି ଖିଲି ହସିପାରନ୍ତା। ତା ସହିତ ପରିବାର ଲୋକଙ୍କୁ ମଧ୍ୟ ଦୁଃଖ କଷ୍ଟରୁ ମୁକ୍ତି ମିଳନ୍ତା। ଯଦି କେହି ସହୃଦୟ ବ୍ୟକ୍ତି ଉଦିତଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ମା ମାନସୀ ଜେନାଙ୍କର SBI account number ହେଉଛି 33138702589। IFSC code ହେଉଛି SBIN0002125। ଆଉ ଥରେ କହି ରଖୁଛୁ ଆମେ ଯେ ଯଦି କୌଣସି ସହୃଦୟ ବ୍ୟକ୍ତି ଉଦିତଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ମା ମାନସୀ ଜେନାଙ୍କ SBI account number ହେଉଛି 33138702589। IFSC code ହେଉଛି SBIN0002125ରେ ସାହାଯ୍ୟ ପଠାଇ ପାରିବେ। ସିମୁଳିଆରୁ କଳିଙ୍ଗ ଫୋକସ୍, ଧନ୍ୟବାଦ।